ସାଙ୍ଗମାନେ, ତମ ଜୀବନଟାକୁ ତମେ କେମିତି ସହଜ ବନେଇବ? ଆରେ ପୁରା ସହଜ। ଯିଏ ଯୋଉ ଭାଷାରେ ବୁଝିବାକୁ ଚାହୁଁଛି, ତାକୁ ସେଇ ଭାଷାରେ ହିଁ ବୁଝାଅ। ସହଜରେ ବୁଝିବ, ଜଲ୍ଦି ବୁଝିବ। ବୁଝିପାରିଲ ନା କଣ? ତମକୁ ଆଉ କଷ୍ଟ କରିବାକୁ ପଡ଼ିବନି। ତମେ ନିଜେ ଚିନ୍ତା କର, ଜଣେ ମାଡ଼ ଖାଇଲେ ବୁଝିବ, ତାକୁ ହଜାରେ ତମେ ସମାଧାନରେ ବୁଝେଇବ, ସେ ବୁଝିବ ନା? କେବେ ବି ବୁଝିବ ନାହିଁ। ତମେ ନିଜେ ଚିନ୍ତା କର, ଜଣେ 100 ଟଙ୍କା ଚାହୁଁଛି, ତମେ 50 ଟଙ୍କା ଦବ, 60 ଟଙ୍କା ଦବ, 70 ଟଙ୍କା ଦବ, 80 ଟଙ୍କା ଦବ, 90 ଟଙ୍କା ଦବ, 99 ଟଙ୍କା ଦବ, ତଥାପି ସେ ବୁଝିବ ନାହିଁ। 100 ଟଙ୍କା ଦବ, ସାଙ୍ଗେ ସାଙ୍ଗେ ବୁଝିଯିବ। ବୁଝିପାରିଲ ନା କଣ? ତ ମୁଁ ସେଇ କଥା ହିଁ ତମମାନେ ବୁଝିବା ନାଇଁ ଚାହୁଁଛି। ଯିଏ ଯୋଉ ଭାଷାରେ ବୁଝିବାକୁ ଚାହୁଁଛି, ତାକୁ ସେଇ ଭାଷାରେ ହିଁ ବୁଝାଅ। ଜଲ୍ଦି ବୁଝିବ, ସହଜରେ ବୁଝିବ, ତମ ଟେନସନ ହାଲକା ହେଇଯିବ। ଏବେକା ସମୟରେ ଅଧିକାଂଶ ଲୋକମାନେ ମାଡ଼କୁ ହିଁ ଡରିଥାନ୍ତି ଆଉ ମାଡ଼ରେ ଜଲ୍ଦି ବୁଝନ୍ତି, କାହିଁକି ନା ଭଗବାନଙ୍କୁ ବି ମାଡ଼ ଡର। ବୁଝିପାରିଲ ନା କଣ? ତ ଏମାନେ ତ ଛାଡ଼, ମଣିଷ ତ ମାଡ଼ରେ ହିଁ ବୁଝାଅ। ତମେ ମାନେ ଯଦି ତାକୁ ନ ବୁଝାଇ ପାରୁଛ, ଲୋକ ଲଗେଇ ବୁଝାଅ, କିମ୍ବା ପୋଲିସ ଷ୍ଟେସନରେ ବୁଝାଅ, କିମ୍ବା କୋର୍ଟରେ ବୁଝାଅ। ଯୋଉ ବାଟରେ ନା ସେ ଯୋଉ ଭାଷାରେ ବୁଝିବାକୁ ଚାହୁଁଛ, ତାକୁ ସେଇ ଭାଷାରେ ବୁଝାଅ। ବୁଝେଇନେ ଖେଳ ଖତମ। ବାସ୍, ମୁଁ ସେଇ କଥା ହିଁ ତମମାନଙ୍କୁ ବୁଝେଇବାକୁ ଚାହୁଁଛି, ବାକି କିଛି ନା। ଜୟ ଜଗନ୍ନାଥ।